ବନ୍ଧୁକ ମୁନରେ ଜୋର ଜବରଦସ୍ତ ଲୋକଙ୍କୁ ପୁରା ଇଏ କରିକି ଘର ଭାଙ୍ଗିବେ ଆପଣମାନେ। ତ ଏଇ ଯେଉଁ ବେଆଇନ ଭଙ୍ଗାକୁ ଆମେ ତାକୁ ବିରୋଧ କରୁଛୁ। ପ୍ରମିଳା, ସିପିଆଇଏମ୍ଏଲ୍ ରେଷ୍ଟାର ରାଜ୍ୟ ସମ୍ପାଦିକା। ଏଇ ଯେଉଁ ବୁଲଡୋଜର ରାଜ ସେମାନଙ୍କର, ପ୍ରଥମେ ଆମେ ପାର୍ଟି ପକ୍ଷରୁ ତାକୁ ନିନ୍ଦା କରୁଛୁ ଆଉ ବିରୋଧ ମଧ୍ୟ କରୁଛୁ। ଆପଣ ଦେଖନ୍ତୁ, ସାଲିଆସାହି ହେଉଛି ଜଙ୍ଗଲ ଜମି ଆଉ ସେଇଟା ଟେନେବୁଲ ବସ୍ତି। ତ ଟେନେବୁଲ ବସ୍ତିକୁ ଉଚ୍ଛେଦ କରିବା ଏତେ ସହଜ ନୁହେଁ। ଟେନେବୁଲ ମାନେ ଯେଉଁଠି ଯେଉଁ ବସ୍ତି ରହିଛି ସେଇଠି ହିଁ ରହିବ। ରାସ୍ତା ଯିବା ପାଇଁ ଥିଲା ପାର୍କ ଭିତରେ ଦେଇକି, କିନ୍ତୁ ଏପଟେ ଉଦ୍ଦେଶ୍ୟମୂଳକ ଭାବରେ ଶହ ଶହ ମହିଳାମାନଙ୍କୁ, ଆଦିବାସୀ ଲୋକଙ୍କୁ କେଉଁଭଳି ବେଘର କରାଯାଇଛି। କିଏ କାମକୁ ଯାଇଛନ୍ତି, କିଏ ଗାଁକୁ ଯାଇଛନ୍ତି, କିଏ ଶୁଦ୍ଧିକ୍ରିୟାରେ ଯାଇଛନ୍ତି, କେବଳ ଗତକାଲି ଗୋଟିଏ ମାଇକ୍ ପ୍ରଚାର କରିକି ଭାଙ୍ଗି ଦେଇଛନ୍ତି। ଆପଣ ଜାଣିଥାନ୍ତୁ, ସରକାର ବସ୍ତି ବାସିନ୍ଦାକୁ ଜବରଦଖଲକାରୀ ଅପରାଧୀ କହୁଥିଲେ, କିନ୍ତୁ ବସ୍ତି ବାସିନ୍ଦାଙ୍କ ଲଢ଼େଇ ଫଳରେ ବସ୍ତି ବାସିନ୍ଦାଙ୍କୁ ସହରର ଜୀବନରେଖା କହିଛନ୍ତି। ସହରର ଜୀବନରେଖା ଇଏ ହେଉଛି ଉଦାହରଣ। ଦେଖୁଥିବେ, ପରିବାର ବସିଛନ୍ତି, ଯିଏ କାମକୁ ଯାଇଛନ୍ତି ତାଙ୍କ ଖଟ ସବୁ ମାଟିରେ ମିଶିଛି। କେବଳ ଏମାନଙ୍କର ଷଡ଼ଯନ୍ତ୍ର। ରାସ୍ତା ପ୍ରଥମେ ଲୋକ ରହିଥିଲେ, ତାପରେ ରାସ୍ତା ହେଉଛି। ତା ମାନେ ନୁହେଁ ବନ୍ଧୁକ ମୁନରେ ଜୋର ଜବରଦସ୍ତ ଲୋକଙ୍କୁ ପୁରା ଇଏ କରିକି ଘର ଭାଙ୍ଗିବେ ଆପଣମାନେ। ତ ଏଇ ଯେଉଁ ବେଆଇନ ଭଙ୍ଗାକୁ ଆମେ ତାକୁ ବିରୋଧ କରୁଛୁ। ଆମର ଡିମାଣ୍ଡ ହେଉଛି ଜମି ଦିଅନ୍ତୁ ଆଉ କର୍ମସ୍ଥଳୀ ନିକଟରେ ବାସସ୍ଥାନ, ଟ୍ରାନଜିଟ୍ ହାଉସ୍ ନୁହେଁ, ଅସ୍ଥାୟୀ ଘର ନୁହେଁ। ପ୍ରଥମେ ଉପଯୁକ୍ତ ଥଇଥାନ କରନ୍ତୁ, ଜମି ଦିଅନ୍ତୁ, ଦେଇସାରିଲା ପରେ ସେମାନେ ଉଚ୍ଛେଦ କରିବେ। ଏଇ ସାଲିଆ ସାହି ଆଞ୍ଚଳିକ କମିଟି ମଧ୍ୟ 2019ରୁ ଆନ୍ଦୋଳନ ଜାରି ରଖିଥିଲା। ଆଜି ଦେଖିଥିବେ ତ, ଆଜି ମଧ୍ୟ ସେ ଧାରଣାସ୍ଥଳ ଠାରୁ ଆରମ୍ଭ କରିକି ସବୁକୁ ମଧ୍ୟ ସେମାନେ ମାଟିରେ ମିଶାଇ ଦେଇଛନ୍ତି।